ପରମାଣପୁର୍ ଧନୁଯାତ୍ରା ଆଜି ହଉଛେ 9 ନମ୍ବର ଦିନ ଧନୁଯାତ୍ରାର। କାଲି ହଉଛେ କଂସବଧ ହେବା, ଶେଷ ଦିନ ଯେନ୍ଟାକି କାଲି କଂସବଧ ହେବା। ଆଉ ଦେଖୁନ୍, ଇନୁ ହଜାର ହଜାର ଲୋକମାନଙ୍କର ସମାଗମ ଅଛେ, ବହୁତ ଭିଡ଼ ହେଇଛନ୍। ତ ଆସୁନ୍ ଆମେ ପଚରାମା କଳାକାରମାନଙ୍କୁ ଆଉ ଦର୍ଶକମାନଙ୍କୁ କାହାର କେନ୍ତା ଅନୁଭୂତି ଅଛେ ଯେ। ମୁଇଁ ପ୍ରିୟଙ୍କା ରାଣୀ ପ୍ରିୟଦର୍ଶିନୀ ପ୍ରଧାନ, ଆପଣମାନେ ଦେଖୁଛନ୍ ପାହାଁତି ସତସାଙ୍ଗେସବୁବେଲେ। ଜୁହାର।
ଦୀର୍ଘ 9 ଦିନ ବ୍ୟାପୀ ଏହି ଧନୁଯାତ୍ରାରେ ଏହି ବୀର କଂସାସୁର ତାର ବୀଜ ମନ୍ତ୍ର ପାରିଲା ପରେ ଇଏ ଆମ ନାରଦ ଦେବର୍ଷିନୁ ଅଷ୍ଟମଲ୍ଲ ପ୍ରାପ୍ତ ହେଇଛେ। ସେଇ ଭିତରେ ଶୂନ୍ୟବାଣୀ ହେଇଛେ। ଦେବକୀ ଗର୍ଭର ଅଷ୍ଟମ ସନ୍ତାନ ଯିଏକି କଂସକେ ନିହତ କରବା, ସେ ବର୍ତ୍ତମାନ ଗୋପରେ ବଢ଼ିଛେ ବୋଲିକିରି ଗୋଟେ ଶୂନ୍ୟବାଣୀରେ ମର୍ମାହତ ହେଇପଡ଼ିଛେ। ବର୍ତ୍ତମାନ ଷଡ଼ମଲ୍ଲ ପ୍ରେରଣ କରିକିରି ତାର ସାଙ୍ଗେ ପୁତନା ରାକ୍ଷସୀ, ପ୍ରଳମ୍ବାସୁର ଆଦି ସବୁ ରାକ୍ଷସମାନେ ବଧ ସରିଯାଇଛେ। ଆଜିର କାର୍ଯ୍ୟକ୍ରମଟା ହଉଛେ, ବର୍ତ୍ତମାନ ମୁଇଁ ଗତକାଲି ପ୍ରେରଣ କରିଥିଲି ସେଇ ଧର୍ମପରାୟଣ ମନ୍ତ୍ରୀ ଅକ୍ରୁରକେ ମଥୁରାରୁ ଗୋପପୁରକେ। ଆଜି ସେ ଯାଉଛନ୍। ମୁଁ କପଟ ରଚନା କରିଛି, ଷଡ଼ଯନ୍ତ୍ର ରଚନା କରିଛି ରାମକୃଷ୍ଣ ଆଣିବାକୁ ଏ ମଥୁରା କଟକେ। 4 ଦିନ ବ୍ୟାପୀ କରିବି ମୁଁ ଧନୁଯାତ୍ରା ମହୋତ୍ସବ। ଗୁର, ଶୁକ୍ର, ଶନି, ରବି ଏଇ 4 ଦିନ ହେବ ଏଇ ମଥୁରା କଟକେ ଧନୁଯାତ୍ରା ଆୟୋଜନ।
ମୋ ନାଁ ହେଉଛି ସୁଷେଣ କୁମାର ନାଥ, ଘର ହେଉଛି ପରମାଣପୁର। ମୁଇଁ ଧନୁଯାତ୍ରାରୁ ଯେତେବେଳୁ ପ୍ରଥମେ ଷ୍ଟାର୍ଟ ହେଲା ଧନୁଯାତ୍ରା, ସେତେବେଳେ ଆମେ ଗୋପାଳ ବାଳକନୁ ବଳରାମ, ତାପରେ ହେଲି ଇନ୍ଦ୍ର ରାଜା, ତାପରେ ବସୁଦେବ, ନନ୍ଦରାଜା, ମହାମନ୍ତ୍ରୀ ଶୁକ୍ରାଜିତ ଭୂମିକାରେ ମୁଁ ଅଭିନୟ କରିଛି ଏଇ ଧନୁଯାତ୍ରାରେ। କଳାକାରମାନେ ବହୁତ ଖୁସି ଅଛନ୍ ଅଭିନୟ କରି। ଆମ କଳାକାରମାନେ ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଠିକ୍ ସମୟରେ ଆସିକିରି ସମୟ ଦେଇକିରି ତାଙ୍କ କଳାକେ ପ୍ରଚାର କରୁଛନ୍। ଏଇଟା ଆମର ଲାଗି ବଢ଼ିଆ। ଇ ଧନୁଯାତ୍ରା, ଇ କଳାକାର ସବୁଦିନ ବଞ୍ଚି ରହୁ, ଏଇଟା ଆମର ଆଶା। ମୋ ମହାମନ୍ତ୍ରୀ ଶୁକ୍ରାଜିତ ପ୍ରେରଣ କରିଛି ଅକ୍ରୁରକୁ ଆଜ, ନେଇ ଆସିବେ ରାମକୃଷ୍ଣ ବେନି ମଥୁରା କଟକେ ଧନୁଯାତ୍ରା ଦେଖିବା ପାଇଁ। ଏ ମଥୁରା କଟକର ଜନ ପ୍ରଜାଗଣ ଚାହିଁଛନ୍ତି ସେଇ ରାମକୃଷ୍ଣକୁ। ସେଇ ରାମକୃଷ୍ଣ ଆସିଲେ ତାଙ୍କର ଦୁଃଖ କଷ୍ଟ ନିବାରଣ କରିବେ। ସେଥିଲାଗି ପ୍ରେରଣ କରିଛି ମୁଁ ଅକ୍ରୁରକୁ ଗୋପପୁରକୁ।
ମୋର୍ ନାଁ ହଉଛେ ବୀରେନ୍ଦ୍ର କୁମାର ଭୋଇ। ଦୀର୍ଘ 14 ବର୍ଷ ହେଲା ମୁଇଁ ପରମାଣପୁର୍ ଧନୁଯାତ୍ରାରେ ଚାଣୁର ଭୂମିକାରେ ଅଭିନୟ କରୁଛେ। ଆଜ ଆମର ନାଟକର ନବମ ଦିନ। ଆଜ ଅକ୍ରୁର ଯିବେ ଗୋପପୁରକେ ରାମକୃଷ୍ଣକେ ଆଣବାର୍ ଲାଗି ମଥୁରାକେ। ସେମାନେ ଆସୁନ୍ ସାର୍ ବଧ କରିବେ ମହାରାଜ କଂସ। ଆଉ ଇ ଆମର ଧନୁଯାତ୍ରାଟା ହଉଛେ ହରିବଂଶକେ ଆଧାରିତ କରିକିରି, ଆମର ପୌରାଣିକ ଭାଷାକେ ନେଇକିରି ଆଧାର କରିକିରି ଆମର ଧନୁଯାତ୍ରା ହଉଛେ। ଆମେ କେନ୍ସିଟାକେ କାହାର ଫଲୋ ନାଇଁ କରୁ।
ମୋର୍ ନାଁ ବିପିନ ବିହାରୀ ପ୍ରଧାନ। ମୁଇଁ ଦୀର୍ଘ 9 ବରଷ ହେଲା ମୁଷ୍ଟିକ ରୋଲ୍ କରୁଛେଁ ଆମର ପରମାଣପୁର୍ ଧନୁଯାତ୍ରାରେ। ଆଉ ଇ ମୁଷ୍ଟିକ ରୋଲ୍ କଲାବେଲେ ମୋତେ ଏନ୍ତା ଲାଗୁଛେ ମୁଇଁ ସେ ଦ୍ୱାପର ଯୁଗର ମୁଷ୍ଟିକ ବୋଲିକିରି। ବୁଝିଲେ, ଆଜିର ପ୍ରେରଣା ହଉଛେ ଅକୁରାଜ ଗୋପୁରକେ ଯିବେ ଆଉ ଗୋପୁରୁ ଆମର ରାମକୃଷ୍ଣ ଦୁଇ ଭାଇକେ ଆଜ ମଥୁରାପୁରକେ କାଲ ଆନବେ। ଆଉ ଆନଲେ ତେରୁ ଆମର ମହାରାଜ କଂସ ତାକୁ ନିଧନ କରବାର୍ ଲାଗି ଚେଷ୍ଟା କରବେ। ମୁଁ ମୁଷ୍ଟିକ ବୀର ମଲ୍ଲ ମଲ୍ଲ ବୀର, ମୁଇଁ ମୁଷ୍ଟିକ ଏ ମଥୁରା ରାଜ୍ୟରେ। ମୋର ଗୋଟିଏ ମୁଷ୍ଟିକ ପ୍ରହାରରେ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇ ଗିରିଶୃଙ୍ଗମାନ ଖଣ୍ଡ ବିଖଣ୍ଡିତ ହୋଇ ପଡ଼ିଯାଏ ଧରାଶାୟୀରେ। ନାମ ମୋର ମୁଷ୍ଟିକ।
ଏବେ ଆମେ ଅଛୁ ଆମର ଧନୁଯାତ୍ରାର ଫିଲ୍ଡନେ, ଯେନକି ଆମର ଧନୁଯାତ୍ରାର ପେଣ୍ଡାଲ ଚାଲିଛେ ମହାରାଜ କଂସଙ୍କର। ଆଉ ଏବେ ଆମେ ପଚରାଉ, ଆମର ଗୋଟେ ଅଛନ୍ ଦର୍ଶକ ଅଛନ୍, ଆମେ ତାକରନୁ ଆମେ ନେମା ତାକର ଅନୁଭୂତି କେନ୍ତା ଏଇ ଧନୁଯାତ୍ରା ଚାଲିଛେ ଯେ। ସାର୍, ଆପଣଙ୍କ ନାଁଟା?
ରାଧେ ରାଧେ। ମୁଇଁ ମୁରାରେ, ମୋର୍ ନାଁ ଉପେନ୍ଦ୍ର ପାଣିଗ୍ରାହୀ। ଆମେ ଧନୁଯାତ୍ରା ପ୍ରତିବର୍ଷ ଏନ୍କେ ଦେଖି ଆଉଛୁ। ଇ ବର୍ଷ ଲୋକ ସଂଖ୍ୟା ଟିକେ ଜହ ହେଇଛନ୍ ଆଉ ଇ ବର୍ଷ ସାଜସଜ୍ଜା ବି ଭଲ୍ ହେଇଛେ, ଦେଖବାର୍ ଲାଗି ଅତି ଭଲ୍ ଲାଗୁଛେ ଆଉ ଉନ୍ନତ ଧରଣ ହେଇଛେ। ଆଉ କଂସ ମହାରାଜ ତାଙ୍କର ରୋଲ୍ ଯେତେ ବଢ଼ିଆ କରୁଛନ୍, ଦେଖବାର୍ ଲାଗି ଆମକୁ ବହୁତ ଖୁସି ଲାଗୁଛେ। ଭିଡ଼ ତ ଏଇ ବର୍ଷ ଆସନ୍ତା ବର୍ଷରୁ ଏଇ ବର୍ଷ ଭିଡ଼ ସଂଖ୍ୟାଟା ବଢ଼ିଛନ୍। ଥଣ୍ଡା ବି ନାଇଁ ଲାଗବାର୍, ସେଥିଲାଗି ଲୋକ ଜହ ଅଛନ୍।
ଆମେ ସବୁ ବର୍ଷ ଦେଖି ଆଉଛୁ, ସବୁ ବର୍ଷରୁ ଏଇ ବର୍ଷ ଟିକେ ଉନ୍ନତ ଧରଣ ହେଇଛେ। ସାଜସଜ୍ଜା ଭଲ୍ ହେଇଛେ, ଲାଇଟ୍ ଡେକୋରେସନ୍ ଭଲ୍ ହେଇଛେ, କଳାକାରମାନଙ୍କୁ ଦେଖବାର୍ ଲାଗି ଭଲ୍ ଲାଗୁଛେ, କଳାକାରମାନେ ଭଲ୍ ସୁନ୍ଦର ଅଭିନୟ କରୁଛନ୍।
ମୋର୍ ନାଁ ହଉଛେ ମୁଗ୍ଧା ଦାସ, ଆଉ ମୁଇଁ ଆଜି ଇନୁ ମା ଯଶୋଦା ଭୂମିକା ଅଭିନୟ କରିଥିଲି। ଆଉ ଆଜି ଅକ୍ରୁର ଆସିଥିଲେ, ଚିଟାଉ ପଢ଼ିଲେ ଆଉ ମୋର୍ ଶିଶୁପୁତ୍ର ଦ୍ୱୟଙ୍କୁ ମଥୁରା ନଗରୀକେ ନେଇଗଲେ। ଆଜି ଇଟା ହଉଛି ଆମର ଗୋପପୁରରେ ହେଇଥିଲା।
ମୋ ନାଁ ହେଉଛି ବସନ୍ତ ନାଥ, ଘର ପରମାନପୁର। ଯେବେଠାରୁ ଧନୁଯାତ୍ରା ଆରମ୍ଭ ହେଲାଣି, ମୁଁ ନନ୍ଦରାଜା ଭୂମିକାରେ ଅଂଶଗ୍ରହଣ କରୁଛି। ଆଜି କଂସର ପ୍ରାଣରେ ଅକ୍ରୁର ଆମ ଗୋପପୁରକୁ ଆସିଥିଲେ। ଗୋପପୁରରୁ ରାମକୃଷ୍ଣଙ୍କୁ ନେବା ପାଇଁ ଆସି ଆଜି ରାମକୃଷ୍ଣଙ୍କୁ ଆମେ 4 ଦିନ ପାଇଁ ବିଦାୟ ଦେଇଛୁ ଧନୁଯାତ୍ରା ଦେଖିବା ପାଇଁ। ସେ 4 ଦିନ ପରେ ଆମ ଗୋପପୁରକୁ ପୁଣି ଫେରି ଆସିବୁ।
ମୋ ନାଁ ତୃପ୍ତିମୟୀ ଭୋଇ। ମୁଇଁ ପରମାନପୁରର ଗାଁର ଧନୁଯାତ୍ରା ଦେଖି ଆସିଛେ। ଏଇଟା ଇନକେ ସବୁ ଲୋକମାନେ ବହୁତ ଦୂର ଦୂର ଧନୁଯାତ୍ରା ଦେଖି ଆସୁଛନ୍। ଆଉ ଆର ବର୍ଷନୁ ବି ଇ ବର୍ଷ ବହୁତ ବଢ଼ିଆ ହେଇଛେ ଆଉ ମୀନା ବଜାର ବି ପଡ଼ିଛେ। ଆସୁନ୍, ଆପଣମାନେ ଥରେ ଦେଖିକରି ଯିବେ।
ସୁନୀତା ପ୍ରଧାନ, ମୁଇଁ ବ୍ରଜରାଜନଗରରୁ ଆଇଛେ କେଶବାହାଲ। ଆଉ ଏଇଟା ଧନୁଯାତ୍ରା ଦେଖବାର୍ ଲାଗି ଆଇଛୁଁ। ଆଉ ଏଇଟା ପରମାନପୁରକେ। ଆଉ ଗୋପୁର ବହୁତ ବଢ଼ିଆ ଲାଗଲା। ବଳରାମକେ ଅକ୍ରୁର ନେଇ ଆସିଲେ ଆଜିକା, ଆଉ ରଥରେ ନେଇ ଆସିଛନ୍। ଆଉ ବହୁତ ବହୁତ ଖୁସି ଲାଗଲା ଦେଖିକରି।
ଆପଣଙ୍କୁ କେନ୍ତା ମନ ଦୁଃଖ ଲାଗଲା? ଏତେ ଦିନ ଧରି କୃଷ୍ଣ ବଳରାମ ଲୀଳା କରୁଥିଲେ, ଆଜି ଟିକେ
ହଁ, ସମସ୍ତେ ଗୋପୁରେ ବହୁତ ରାଧା କୃଷ୍ଣ ବଳରାମ ସବୁ।
ଦୁଃଖ ଟିକେ ଲାଗୁଛେ ସମସ୍ତଙ୍କୁ ଦୁଃଖ।
ଆଜି ଯେତେବେଳେ ଅକ୍ରୁର ନେଇଗଲେ ତାକୁ ବହୁତ ଦୁଃଖ ଲାଗୁଛେ ଆଉ ବହୁତ ବଢ଼ିଆ ଲାଗୁଛେ। ଧନୁଯାତ୍ରା ଦେଖିଲେ ବହୁତ ଏନ୍ଜୟ କରୁଛୁ।
ଆପଣମାନେ ଏତ୍କି ବେଲ ତକ୍ ଦେଖୁଥିଲେ 11 ଦିନ ଧରି ଚାଲିଥିବାର ପରମାଣପୁର୍ ଧନୁଯାତ୍ରା, ଯେନୁ କି ଆମର କଂସ ଭୂମିକାରେ ଅଭିନୟ କରିଛନ୍ ସମୀର ରଞ୍ଜନ ନାଥ। ଆଉ ବି ଆକର ପାକର କଳାକାରମାନେ ଏଥିରେ ଅଭିନୟ କରି କରି ବହୁତ ଉଷ୍ଣାକ ଅଛନ୍, ବହୁତ ଖୁସ ଲାଗୁଛେ ତାକର ମନ ଭିତରେ। ଆଉ ଏତ୍କି ହଜାର ହଜାର ଭିଡ଼ ସମାଗମରେ ଯେନ୍ ଅଛନ୍, ଆମେ ଦର୍ଶକମାନଙ୍କର ପ୍ରତିକ୍ରିୟା ଦେଖଲା। ଆଉ ସବୁ ବର୍ଷନୁ ଇ ବର୍ଷ ଟିକେ ଇଥର ଉନ୍ନତ ଧରଣର ହେଇଛେ, ତାକର ସୁବିଧା ସୁଯୋଗ ବି ଭଲ ଭାବେ ସେମାନେ କରିଛନ୍। ପରମାନପୁର ବାସୀ କମିଟି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଭିଡ଼ିଓ ଏତ୍କି ଥିଲା। ଜୁହାର।